ବନ୍ଧୁଗଣ, ସୂଚନା ଅନୁସାରେ ବର୍ତ୍ତମାନ ସମୟରେ ବହୁ ବଡ଼ ଖବର ପହଞ୍ଚିଛି। ତେବେ ଓଡ଼ିଆ କଳା ଜଗତର ଜଣେ ବହୁ ଜଣାଶୁଣା ଅଭିନେତା ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇସାରିଛି, ଯେଉଁ କାରଣରୁ ସେ ବର୍ତ୍ତମାନ ମେଡ଼ିକାଲରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ତେବେ ବର୍ତ୍ତମାନ ସମୟରେ ପିଣ୍ଟୁ ଲିଭର କିଡ଼ନୀ ସମସ୍ୟା ପୀଡ଼ିତ ହୋଇ ଭୁବନେଶ୍ୱର ସ୍ଥିତ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ସୂଚନା ମୁତାବକ ଡାକ୍ତର କହିବା ଅନୁସାରେ ପିଣ୍ଟୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ସଙ୍କଟପୂର୍ଣ୍ଣ ଅବସ୍ଥାରେ ରହିଛି, ଯେଉଁ କାରଣରୁ ଭୁବନେଶ୍ୱରରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆଣିବା ପାଇଁ କଷ୍ଟକର ହୋଇଯାଇଛି, ଯେଉଁ କାରଣରୁ ପିଣ୍ଟୁ ନନ୍ଦଙ୍କ ଦିଲ୍ଲୀ ନେବା ପାଇଁ ଡାକ୍ତର କହୁଛନ୍ତି। ତେବେ ଦିଲ୍ଲୀ ଯାଇ ଚିକିତ୍ସିତ ହେବାକୁ ବର୍ତ୍ତମାନ ସମୟରେ ବହୁ ଅର୍ଥ ଆବଶ୍ୟକତା ରହିଛି। ତେବେ ପାଖାପାଖି ଅଧ କୋଟି ଭଳି ଟଙ୍କା ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟକୁ ଠିକ୍ କରିବା ପାଇଁ ଦରକାର ପଡ଼ୁଛି। ତେବେ ଯାହାକି ପିଣ୍ଟୁ ନନ୍ଦଙ୍କ ପାଇଁ ବହୁତ ବଡ଼ ବଡ଼ ସମସ୍ୟା ଆଣିଦେଇଛି। ତେବେ ଆର୍ଥିକ ସାହାଯ୍ୟ ପାଇଁ ସୋସିଆଲ ମିଡ଼ିଆରେ ମଧ୍ୟ କ୍ୟାମ୍ପେନିଂ ଆରମ୍ଭ ହୋଇଯାଇଛି। ତେବେ ଏସବୁ ସହସୃଦୟ ବ୍ୟକ୍ତିମାନେ ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥା ଉନ୍ନତି ଆଣିବା ପାଇଁ ନିଜର ଆର୍ଥିକ ସେବା କରିବାକୁ ଆଗ୍ରହୀ ପ୍ରସ୍ତାବ କରିଛନ୍ତି, ଯେଉଁଥିରେ ତାଙ୍କର ଭୁବନେଶ୍ୱରରୁ ଦିଲ୍ଲୀ ଯାଇ ଅଭିନେତା ପିଣ୍ଟୁ ନନ୍ଦଙ୍କ ଚିକିତ୍ସିତ ହୋଇପାରିବେ। ଆଜ୍ଞା ହଁ, ତେବେ ପିଣ୍ଟୁ ନନ୍ଦଙ୍କ ବହୁତ ଗୁଡ଼ିଏ ଫିଲ୍ମ, ସିରିଏଲ୍ ଅଭିନୟ କରି ସେ ନିଜର କଳାର ଯାଦୁଗରୀ ଦର୍ଶକ ନିକଟରେ ପହଞ୍ଚାଇ ପାରିଛନ୍ତି। ତେବେ ନିକଟ ଅତୀତରେ ନମସ୍କାର, ରୁଦ୍ରାଣୀ ଭଳି ଓଡ଼ିଆ ଫିଲ୍ମରେ ଅଭିନେତା ପିଣ୍ଟୁ ନନ୍ଦଙ୍କର ନଜର ଆସିଥିଲେ। ତେବେ ବହୁତ ଶୀଘ୍ର ଅଭିନେତା ପିଣ୍ଟୁ ନନ୍ଦ ଭଲ ଭାବରେ ଚିକିତ୍ସିତ ହୋଇ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ହୋଇପାରିବ ବୋଲି ଏହା ସମସ୍ତଙ୍କ ଆଶା ରହୁଛି। ଆଜ୍ଞା ହଁ, ୟା ପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।